ପେଶାରେ ପୋଲିସ ଅଧିକାରୀ, କାର୍ଯ୍ୟରେ ଏବଂ ନ୍ୟାୟ ଦେବା ଜନସାଧାରଣମାନଙ୍କ ମୁଖ୍ୟ ସେବା। ସେବା ଯୋଗାଇ ଜନସାଧାରଣଙ୍କ ଚର୍ଚ୍ଚାରେ ଅଛନ୍ତି ଥାନା ଅଧିକାରୀ। ଥାନା ଅଧିକାରୀ ହେଉଛନ୍ତି ପୁରୀ ଜିଲ୍ଲାର ବିଭିନ୍ନ ଥାନାରେ କାର୍ଯ୍ୟରତ ଥାଇ ଏବେ ବଳଙ୍ଗା ଥାନାରେ ନିଯୁକ୍ତି ଅଛନ୍ତି ଦକ୍ଷ ଥାନା ଅଧିକାରୀ ଦିବ୍ୟରଞ୍ଜନ ପଣ୍ଡା। ଶ୍ରୀ ପଣ୍ଡା ବଳଙ୍ଗା ଥାନାରେ ନିଯୁକ୍ତି ହେବା ପରେ ନିଜ ଅଧୀନରେ ଥିବା ଦୁଇ ଜଣ ଏସ୍ଆଇ କେଦାରଚନ୍ଦ୍ର ଦୋରା, ଅନ୍ୟ ଜଣେ ସସ୍ମିତା ବେହେରା, ଏସ୍ଆଇ ସୁଶାନ୍ତ କୁମାର ବେହେରା, ଅନ୍ୟ ଦୁଇ ଜଣ ଏସ୍ଆଇ, ହାବିଲଦାର, କନେଷ୍ଟବଳ, ହୋମଗାର୍ଡ, ଗ୍ରାମରକ୍ଷୀ ଏବଂ ସମସ୍ତ କର୍ମଚାରୀମାନଙ୍କୁ ନେଇ ଏକତା କାର୍ଯ୍ୟ କରିବା ଏକ ନିଆରା ଦେଖାଦେଇଛି। ସେହିଭଳି ବଳଙ୍ଗା ଥାନା ଅଧୀନରେ ତ୍ରିଭୁଜ ଭଳି ଅଞ୍ଚଳ ରହିଛି। ଏହି ତ୍ରିଭୁଜ କ୍ଷେତ୍ରରେ ରହିଛି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଚାରିଗୋଟି ପଞ୍ଚାୟତ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଚାରିଗୋଟି ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀର ନଅ ଗୋଟି ନିର୍ବାଚନ ମଣ୍ଡଳୀ ରହିଛି। ନିର୍ବାଚନ ସମୟରେ ତିନି ତିନି ଗୋଟି ନିର୍ବାଚନ ମଣ୍ଡଳୀର 18ଗୋଟି ପଞ୍ଚାୟତ, 240 ରାଜସ୍ୱ ଗ୍ରାମ ନିୟନ୍ତ୍ରଣ ସୁଚାରୁ ରୂପେ କାର୍ଯ୍ୟ କରିବା, ଅଞ୍ଚଳରେ ଜମିବାଡ଼ି ବିବାଦ, ଗୋଷ୍ଠୀ କନ୍ଦଳ, ଚୋରା ନିଶା କାରବାର, ହାଇୱା ଲୁଟେରା, ଚୋରି, ଡକାୟତ, ନାବାଳିକା ଅପହରଣ, ନିଖୋଜ ଭଳି ଅନେକ ମାମଲା ଉପରେ ଗୁରୁତ୍ୱ ଦେବା ସହିତ ଅପରାଧୀମାନଙ୍କୁ ଦମନ କ୍ଷେତ୍ରରେ ଶ୍ରୀ ପଣ୍ଡା ଚର୍ଚ୍ଚିତ ରହି ଜନସାଧାରଣମାନଙ୍କୁ ସୁରକ୍ଷା କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସେଭଳି ଅନେକ ମାମଲାରେ ନିଜେ ହସ୍ତକ୍ଷେପ କରି ପାରିବାରିକ କଳହ, ଗ୍ରାମ ବିବାଦଗୁଡ଼ିକୁ ନିଜେ ଉପସ୍ଥିତ ରହି ସମାଧାନ କରି ଆସୁଥିବା ବେଳେ ଏହା ଶ୍ରୀ ପଣ୍ଡାଙ୍କ ପାଇଁ ଏକ ସୁନାମ କୀର୍ତ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ସେଭଳି ବଳଙ୍ଗା ବଜାର ମଧ୍ୟରେ ଦୁର୍ଗାପୂଜା, ଗଣେଶ ପୂଜା ଏବଂ ଭସାଣି ଭଳି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଥାନ୍ତି, ଯାହା ଏଭଳି ଥାନାଧିକାରୀଙ୍କୁ ପାଇ ବଳଙ୍ଗା ଅଞ୍ଚଳ ଗର୍ବିତ। ମନ୍ତ୍ରୀ ବିଧାୟକମାନଙ୍କ ଗସ୍ତ ଉପରେ ନଜର ରଖିବା, ବିଭିନ୍ନ ମାମଲାରେ ସୁପରଭିଜନ ପାଇଁ ପିପିଲି ଏସ୍ଡିପିଓ ଏବଂ ନିମାପଡ଼ା ଏସ୍ଡିପିଓଙ୍କ କାର୍ଯ୍ୟାଳୟକୁ ଯାଇ ସୁଚାରୁ ରୂପେ କାର୍ଯ୍ୟ କରିବା ସହିତ ଜିଲ୍ଲା ପୋଲିସ ଅଧିକାରୀଙ୍କ କ୍ରାଇମ୍ ମିଟିଂ ନିର୍ଦ୍ଦେଶନାମାରେ କାର୍ଯ୍ୟ କରିବା ଏକ ଗୁରୁତ୍ୱ ରହିଛି ଶ୍ରୀ ପଣ୍ଡାଙ୍କ ଉପରେ। ସୂଚନା ଅନୁଯାୟୀ, ବଳଙ୍ଗା ଥାନାରେ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଥାନାରେ ମୋଟ 201 ମାମଲା ଆଗତ ହୋଇଛି। 201 ମାମଲାରେ 65 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ବିଭିନ୍ନ ମାମଲାରେ ୱାରେଣ୍ଟ ମାମଲାରେ 56 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବାରେ ଦକ୍ଷତା ହାସଲ କରିଛନ୍ତି। ଅଞ୍ଚଳରେ ଅପରାଧ ନିୟନ୍ତ୍ରଣ ପାଇଁ ଶ୍ରୀ ପଣ୍ଡା ସିଭିଲ ପୋଷାକରେ ଥାଇ ଏକ ବାଇକ୍ ଯୋଗେ ଅଞ୍ଚଳ ତୀକ୍ଷ୍ଣ ନଜର ରଖିବାରୁ ରୋଡ ରୋମିଓମାନଙ୍କ ମଧ୍ୟରେ ଏକ ଛନକା ଦେଖାଦେଇଛି। ଗତ କିଛିଦିନ ଗତେ ଓଡ଼ିଶା ଚର୍ଚ୍ଚିତ ବଳଙ୍ଗା ନୂଆ ଗୋପାଳପୁର ବାୟାବର ଗ୍ରାମରେ ଘଟିଥିବା ନାବାଳିକା ପୋଡ଼ି ଘଟଣା ଘଟିବା ଖବର ପାଇ ଶ୍ରୀ ପଣ୍ଡା ନିଜ ଅଫିସରମାନଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ଉତ୍ତମ ଚିକିତ୍ସା ପାଇଁ ପିପିଲି ଏବଂ ପରେ ଭୁବନେଶ୍ୱର ଏମ୍ସ ଡାକ୍ତରଖାନା ନେଇଥିଲେ। ଏ ଘଟଣାକୁ ନେଇ ବିରୋଧୀ ରାଜନୈତିକ ଦଳର ବରିଷ୍ଠ ନେତୃତ୍ୱମାନେ ଥାନା ସମ୍ମୁଖରେ ଗଣଧାରଣା ଦେଇ ବିକ୍ଷୋଭ କରି ନାରାବାଜି ଦେଇଥିଲେ। ଏ ଘଟଣାର ତଦନ୍ତ ଦାୟିତ୍ୱ ଥାନାଧିକାରୀ ଦିବ୍ୟରଞ୍ଜନ ପଣ୍ଡାଙ୍କୁ ଦିଆନଯାଇ ତାଙ୍କ ସ୍ଥାନରେ ପୁରୀ ଜିଲ୍ଲା ମୁଖ୍ୟ ପୋଲିସ କାର୍ଯ୍ୟାଳୟର ଜଣେ ମହିଳା ଡିଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଥିଲା। ହେଲେ ଏହି ସମ୍ବେଦନଶୀଳ ମାମଲା ଶ୍ରୀ ପଣ୍ଡାଙ୍କୁ ଉଚ୍ଚ ପଦାଧିକାରୀ ଅଧିକାରୀମାନେ ତଦନ୍ତ ଦାୟିତ୍ୱ ଦେଇଥିଲେ। ଏ ଘଟଣାର ପ୍ରକୃତ ରହସ୍ୟ ଲୋକଲୋଚନକୁ ଆସିଥାନ୍ତା ବୋଲି ଭିତିରି ଚର୍ଚ୍ଚା ହେଉଥିବା ଜାଣିବାକୁ ମିଳିଛି। ଏନେଇ ଆମ ପ୍ରତିନିଧି ଥାନାଧିକାରୀ ଶ୍ରୀ ପଣ୍ଡାଙ୍କ ମତାମତ ନେବାରେ ସେ କହିଛନ୍ତି, ଜନସାଧାରଣମାନଙ୍କୁ ସୁରକ୍ଷା ସେବା, ଅଞ୍ଚଳରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା ପୋଲିସ ବିଭାଗର ଦାୟିତ୍ୱ। ସୁଚାରୁ ରୂପେ କାର୍ଯ୍ୟ ସମ୍ପନ୍ନ ଆମର ସମ୍ପୂର୍ଣ୍ଣ ଭୂମିକା ରହିଛି ବୋଲି ମତ ଦେଇଛନ୍ତି। ପୁରୀରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.